ଆଜି ଚନ୍ଦ୍ର ତୁଳା ରାଶିରେ ଅବସ୍ଥାନ କରି କିଛି ରାଶି ପାଇଁ ଧନଲାଭ, କାର୍ଯ୍ୟ ସଫଳତା ଯୋଗାଉଥିବା ବେଳେ ଅନ୍ୟ କିଛି ରାଶିମାନଙ୍କ ପାଇଁ ଧୈର୍ଯ୍ୟ ଓ ସତର୍କତା ରଖିବା ଆବଶ୍ୟକ ଅଟେ। ଆଜିର ପଞ୍ଚାଙ୍ଗ: ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ବୁଧବାର। ତିଥି ଜ୍ୟେଷ୍ଠ ଶୁକ୍ଳ ଦଶମୀ, ସନ୍ଧ୍ୟା 6ଟା 12 ମିନିଟ୍ ପରେ ଏକାଦଶୀ। ସୂର୍ଯ୍ୟୋଦୟ 5ଟା 13 ମିନିଟ୍, ସୂର୍ଯ୍ୟାସ୍ତ 6ଟା 24 ମିନିଟ୍। ରାହୁକାଳ 11ଟା 50 ମିନିଟରୁ 1:30 ମିନିଟ୍ ପର୍ଯ୍ୟନ୍ତ ଦିନ। ଶୁଭ ବେଳା ଦିନ 2ଟା 1 ମିନିଟରୁ ଦିନ 5ଟା 31 ପର୍ଯ୍ୟନ୍ତ। ଆସନ୍ତୁ ଏବେ ଜାଣିବା ଆଜିର ରାଶିଫଳ। ମେଷ ରାଶି, ଆଜିର କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ। ପରିବାରରେ ଖୁସିର ପରିବେଶ ରହିବ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଲାଭ ମିଳିବ। ଶୁଭ ରଙ୍ଗ ଲାଲ। ପ୍ରତିକାର ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ଆଜି ଧୈର୍ଯ୍ୟ ଧରି କାମ କଲେ ସଫଳତା ମିଳିବ। ପୁରୁଣା ମିତ୍ରଙ୍କ ସହ ଦେଖା ହୋଇପାରେ ଏବଂ ଆପଣ କିଛି କାମ ଯେଉଁଟା କରୁଛନ୍ତି ସେଟା ସମ୍ପୂର୍ଣ୍ଣ ହୋଇପାରୁନାହିଁ, ସେଥିପାଇଁ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ନିହାତି ତାହା ସଫଳ ହେବ। ଶୁଭ ରଙ୍ଗ ଧଳା। ପ୍ରତିକାର ଗାଈଙ୍କୁ ସବୁଜ ଖାଇବା ଦିଅନ୍ତୁ। ମିଥୁନ ରାଶି, ଯୋଗାଯୋଗ କ୍ଷମତା ଦ୍ୱାରା ଲାଭ ପାଇବେ। ଆପଣ ଯେହେତୁ କମ୍ୟୁନିକେସନ୍ ସ୍କିଲ୍ ଭଲ ଥାଏ, ସେଥିଲାଗି ଆପଣଙ୍କ ସବୁ କାର୍ଯ୍ୟ ହୋଇପାରିବ ତା ଦ୍ୱାରା। ଚାକିରି ଓ ବ୍ୟବସାୟରେ ଉନ୍ନତିର ସଂକେତ ରହିଛି। ଶୁଭ ରଙ୍ଗ ସବୁଜ। ପ୍ରତିକାର ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। କର୍କଟ ରାଶି, ପରିବାର ସହ ସମୟ ବିତାଇବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଶୁଭ ରଙ୍ଗ କ୍ରିମ୍ କଲର୍। ପ୍ରତିକାର ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଉନ୍ନତି ପାଇବେ ଏବଂ ସମସ୍ତଙ୍କ ଠାରୁ ସମ୍ମାନ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସୁନେଲି କଲର୍ ଏବଂ ପ୍ରତିକାର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। କନ୍ୟା ରାଶି, ଯୋଜନା ଆରମ୍ଭ କରିପାରନ୍ତି। ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରହନ୍ତୁ। ଶୁଭ ରଙ୍ଗ ସବୁଜ। ପ୍ରତିକାର ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ତୁଳା ରାଶି, ଆଜି ଆତ୍ମବିଶ୍ୱାସ ବଢ଼ିବ। ସମ୍ପର୍କରେ ମଧୁରତା ଆସିବ। ଶୁଭ ରଙ୍ଗ ଗୋଲାପୀ। ପ୍ରତିକାର ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ବିଛା ରାଶି, ଅଭିଜ୍ଞତା ଆପଣଙ୍କୁ ସଫଳତା ଦେବ। ଦିନଟି ସକାରାତ୍ମକ ଅଟିବ। ସବୁ କାର୍ଯ୍ୟରେ ମନ ଲାଗିବ। ଶୁଭ ରଙ୍ଗ ମେରୁନ୍। ପ୍ରତିକାର ଭଗବାନ ଶିବଙ୍କୁ ଧ୍ୟାନ କରନ୍ତୁ। ଧନୁ ରାଶି, ଭବିଷ୍ୟତ ଯୋଜନା ପାଇଁ ଦିନଟି ଉତ୍ତମ ଅଛି। ଧନ ପ୍ରାପ୍ତି ଯୋଗ ରହିଛି। ଶୁଭ ରଙ୍ଗ ହଳଦିଆ। ପ୍ରତିକାର ଗୁରୁଙ୍କ ଆଶୀର୍ବାଦ ନିଅନ୍ତୁ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ପ୍ରୟାସର ଫଳ ମିଳିବ। ପରିବାରର ସହଯୋଗ ପାଇବେ। ଦିନଟି ଖୁସିରେ ଯିବ। ଶୁଭ ରଙ୍ଗ ନୀଳ। ପ୍ରତିକାର ଶନିଦେବଙ୍କୁ ତେଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ମନପସନ୍ଦ ସହଯୋଗ ମିଳିବ। ସମ୍ପର୍କ ଆହୁରି ମଜବୁତ ହେବ। ଶୁଭ ରଙ୍ଗ ଆକାଶୀ। ପ୍ରତିକାର ଗରିବଙ୍କୁ ଦାନ କରନ୍ତୁ। ମୀନ ରାଶି, ଦୀର୍ଘ ଦିନର ଇଚ୍ଛା ପୂରଣ ହୋଇପାରେ। ମନ ଖୁସି ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ। ଶୁଭ ରଙ୍ଗ ହଳଦିଆ। ପ୍ରତିକାର ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା 24 ଜୁନ 2026ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ କରିବା ପାଇଁ ଭୁଲିବେନି ଏବଂ ଏହିପରି ପ୍ରତିଦିନ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ରାଶିଫଳ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର। ଦେଖାହେବ ଆଗାମୀ ଅଧ୍ୟାୟରେ।